ହଁ ନା, କେନେ ଉଠୁନି କାନା? ମୁଁ ପୁରା କଥା ସହିତ ଆସିଛି। ରଖ ରଖ, ସିଏ ଆସିଲେଣି, ମୁଁ ଟିକେ ପରେ କହୁଛି। ତମେ କିସ୍ କର। ଆରେ, କିସ୍ କର।
ଝିଅଟା କଣ କିସ୍ ମାଗିଲାଣି, ଲାଗୁଛି ପୁରା ତାତିକି ଅଛି।
ନାଳୁଆ କୋଉଠି କର, ନାଳୁଆ କୋଉଠି କର?
ମୁଁ ନାଳୁଆ? ନିଜେ କହିଲ କିସ୍ କର, କିସ୍।
ମୁଁ କହିଲି କିସ୍ କର? ଓହୋ, ଆରେ ମୁଁ କହିଲି କିସ୍ ମାନେ ତମେ କିସ କର।
ସାର୍, ଷ୍ଟାର୍ଟରରେ କ'ଣ ନେବେ?
Chicken drum stick.
ମୋର ଭୁଜା, ମୋର ଭୁଜା।
ମାନେ?
ମାନେ ମୁଢି, ମାନେ ମୁଢି।
ସରି ମ୍ୟାମ୍, ଏଇଟା ଆପଣ ଘରର ହାଣ୍ଡିଶାଳ ନୁହେଁ, ଏଇଟା ଆମର ରେଷ୍ଟୁରାଣ୍ଟ।
କିସ ରେଷ୍ଟୁରାଣ୍ଟ? ମୁଢି ରଖିନ?
କଥାରେ ଅଛି, ବ୍ରାହ୍ମଣ ଝିଅଙ୍କର ଲଢା ଥାଏ ପଇତା, ଆଉ ବାଲେଶ୍ୱରିଆ ଝିଅଙ୍କ ନବମ ଶ୍ରେଣୀରୁ ଘଇତା, ନବମ ଶ୍ରେଣୀରୁ ଘଇତା, ଘଇତା।
କିସ କହିଲ?
ମାନେ ମୁଁ କହୁନି, ମୁଁ ଶୁଣିଥିଲି। ହଁ, ମୁଁ ୟୁଟ୍ୟୁବରେ ବି ଅଛି, ମୁଁ ଦେଖିଦେବି। ଗୋଟେ କଥାରେ ଅଛି ଯେ ବାଲେଶ୍ୱରିଆ ଝିଅଙ୍କ ନବମ ଶ୍ରେଣୀରୁ ଘଇତା।
ହେଲେ ମୋର ତ ଷଷ୍ଠ ଶ୍ରେଣୀରୁ।
କହିଲ, ଆରେ ମନ୍ଦିର ପଛପଟେ କେହି ନାହାନ୍ତି, ତମେ ଆଇଲ।
ନୂଆ ନୂଆ ଭଲ ପାଇବା।
ଓହୋ ରାଜୁ, ଆଜି ଯଦି ତମକୁ ମୁଁ ଦେଖିନଥାନ୍ତି ନା, ତାହେଲେ ମୁଁ ସତରେ ପାଗଳ ହେଇଯାଇଥାନ୍ତି।
ତମେ ମତେ ଯେତିକି ଭଲ ପାଉଛ, ତାଠୁ 250 ଗ୍ରାମ ଅଧିକ ମୁଁ ତମକୁ ଭଲ ପାଉଛି।
ହଁ, ସତରେ?
ଆରେ ତମକୁ କହିଥିଲି ନା, ଏଇ ସୁନ ଫଗୁଣରେ ତମ ମଥାରେ ମୁଁ ସିନ୍ଦୁର ଦେଇ ତମକୁ ଘରକୁ ବୋହୂ କରି ନେବି ବୋଲି। ଆରେ ସେଇଟା ଆଉ 5 ଫଗୁଣ ଖଣ୍ଡେ ଯିବ। ବୋଉ କହିଲା, ଏବେ ତୋର ବୟସ ହେଇନି, ଆଉ 5 ବର୍ଷ ପରେ ବାହା ଯେ ତା ଭିତରେ ଆମେ ଖେଳ ଫେଳ କରି ଚଳୁଥିବା, ଆଉ କଣ।
କଣ?
ମାନେ ହୋଲି ଖେଳିବା, ହୋଲି ଖେଳ କଥା ମୁଁ କହୁଛି।
ଏଇ ହୋଲି ଖେଳ ଠିକ ଅଛି। ସତ ସିନ୍ଦୁର ତ ଏବେ ତମେ ଦେଇପାରିବନି, ତମେ ଏଇ ଫଗକୁ ସିନ୍ଦୁର ଭାବି ମୋ ମଥାରେ ଭରିଦିଅ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢୀ ତୁ ପିନ୍ଧିଲୁ ଯୋଉ ଦିନ।
16ଟି ଫଗୁଣ ଆସି ମତେ ଛୁଇଁ ଗଲା ପରେ ଶାଢୀ ମୁଁ
ହ୍ୟାଲୋ ଭାଇନା, ଏ ବିସ୍କୁଟଟା ଦେଇନ, ନାଙ୍ଗା ଟେଷ୍ଟ। ମଝିରେ ଯୋଉ କ୍ରିମଟା ରହିଛି ତାର, ସେ ଟେଷ୍ଟ ବଢେଇ ଦଉଛି ବିସ୍କୁଟ।
ଆଉ ପାଟି କରନି, ଟଙ୍କା 5 ଟଙ୍କାର ବିସ୍କୁଟ ଖାଇବ, ଦୁନିଆ କଥାବାର୍ତ୍ତା କଲଣି।
ଭାଇନା, ଗୋଟେ ଯାଦୁ ଦେଖିବ?
ନା ମ, ଡକ୍ଟରଙ୍କୁ ଦେଖାଅ, ମତେ କାହିଁ ଦେଖେଇବ? ମୁଁ କୋଉ ତମର ଏଟା ଭଲ କରିପାରିବି ଯେ ମୁଁ ଦେଖିବି?
ନା ମ, ସେ ଯାଦୁ କଥା କହୁନି, ମ୍ୟାଜିକ, ମ୍ୟାଜିକ।
ତମେ ମ୍ୟାଜିକ ଜାଣିଛ?
ଆଉ ଏଇଠି ଥିବି, ଏଇଠି ଉଠିଯିବି, ଏଇ କାକଟପୁର ମଙ୍ଗଳା ପାଖରେ ଉଠିବି।
ଯୁଆଡେ ଉଡୁଛ ଉଡ, ଏ ବିସ୍କୁଟ ପଇସାଟା ଦେଇ ଦେଇକି ଉଡ।